ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟି ଭାଇଙ୍କୁ ନମସ୍କାର। ଜିଲ୍ଲା ସଭାପତିଙ୍କୁ ନମସ୍କାର। ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଭାଇ, ଆଜି ବି ଭିଡ଼ିଓ ମାଧ୍ୟମରେ ଆସିବାର ମୁଖ୍ୟ କାରଣ ହେଲା ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ। ସଦାସର୍ବଦା ଭାଇଚାରା ସମ୍ପର୍କ ବଜାୟ ରଖି ଦୀର୍ଘ 3 ବର୍ଷ ହେଲାଣି ଆମେ ଆଗକୁ ବଢ଼ି ବଢ଼ି ଚାଲିଛେ। ଯାହା ହେଉ, ଆମେ ଭାଇଚାରା ସମ୍ପର୍କ ମଜବୁତ କରିପାରିଛେ। କିନ୍ତୁ ଗୋଟାଏ ଜିନିଷ ସମସ୍ତ ଭାଇମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ଭାଇଚାରା ନେଇକି ଆଗକୁ ବଢ଼େଇ ଚାଲିଛେ, ସାହାଯ୍ୟ ସହଯୋଗ ପାଉଛେ। ତେଣୁ ସମସ୍ତ ଭାଇମାନଙ୍କୁ ବିନତି ଅନୁରୋଧ, ସଦାସର୍ବଦା ଗାଡ଼ି ଚଲାଇବା ବର୍ଦ୍ଦି ଉପରେ ହିଁ ଗାଡ଼ି ଚଲାଇବା ଆଉ ନିଶାଠାରୁ ଦୂରରେ ରହିବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଇଏ ହେଉଛି ବି ମୂଳ ଲକ୍ଷ୍ୟ। ତେଣୁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଗାଡ଼ି ଚଲାଇଲା ବେଳେ ବର୍ଦ୍ଦି ଉପରେ ହିଁ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ସମୟରେ କୌଣସି ମାଦକ ଦ୍ରବ୍ୟ ଖାଇବା ନାହିଁ। ଆଉ ଯଦି କୌଣସି ରାତି ଅନିଦ୍ରା ହେଉଛେ, ନିହାତି ଭାବରେ ସୁରକ୍ଷିତ ଜାଗାରେ ଗାଡ଼ିଟିକୁ ପାର୍କିଂ ଜାଗାରେ ରଖି ଆମେ ସେଇଠି ଆଶ୍ରୟ ନେବା। ତେଣୁ ନିହାତି ଭାବରେ ସମସ୍ତ ଭାଇମାନେ ବୁଝିପାରୁଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ପ୍ରତ୍ୟେକ ସମୟରେ କିଛି କିଛି ଭାଇମାନଙ୍କର ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼ାଉଛନ୍ତି, କିନ୍ତୁ ବର୍ଦ୍ଦି ଉପରେ ଗାଡ଼ି ଚଲାଉନାହାନ୍ତି କି ବର୍ଦ୍ଦି ବି ରଖୁନାହାନ୍ତି। ତେଣୁ ନିହାତି ଭାବରେ ସମସ୍ତ ଭାଇମାନେ ଚେଷ୍ଟା କରନ୍ତୁ ବର୍ଦ୍ଦି ଉପରେ ହିଁ ଗାଡ଼ି ଚଲାଇବା ଏବଂ ବିନା ବର୍ଦ୍ଦିରେ ଗାଡ଼ି ଚଲାଇବା ନାହିଁ କି ସାହାଯ୍ୟ ମାଗିବା ନାହିଁ। ଯଦି ବି କୌଣସି ଭାଇମାନେ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବର୍ଦ୍ଦି ଉପରେ ହିଁ ଗାଡ଼ି ଚଲେଇ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଏକତାରେ ହିଁ ବଳ। ନମସ୍କାର, ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା।